ଏ ବଡ଼ ଖବର, ଜଟଣୀ ଥାନା ରାଜା ବଜାରରେ ଥିବା ସୋନି ଜୁଏଲାରୀ ଦୋକାନରୁ ଲୁଟ୍ ବିଫଳ। ତେବେ ଗତକାଲି ରାତିରେ ଲୁଟେରା ଲୁଟ୍ ପାଇଁ ଦୋକାନ ସଟର କାଟି ଭିତରେ ପଶିଥିଲେ। କିନ୍ତୁ ଦୋକାନ ଭିତରେ ଅଳଙ୍କାର ସୁରକ୍ଷିତ ସ୍ଥାନରେ ଥିବାରୁ ଲୁଟେରା ବିଫଳ ହୋଇ ଫେରିଛନ୍ତି। ଆଜି ସକାଳୁ ଦୋକାନୀ ଦୋକାନ ସଟର କଟାଯାଇଥିବା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର, ଜଟଣୀ ଥାନା ରାଜା ବଜାରରେ ଥିବା ସୋନି ଜୁଏଲାରୀ ଦୋକାନରୁ ଲୁଟ୍ ବିଫଳ। ତେବେ ଗତକାଲି ରାତିରେ ଲୁଟେରା ଲୁଟ୍ ପାଇଁ ଦୋକାନ ସଟର କାଟି ଭିତରେ ପଶିଥିଲେ। କିନ୍ତୁ ଦୋକାନ ଭିତରେ ଅଳଙ୍କାର ସୁରକ୍ଷିତ ସ୍ଥାନରେ ଥିବାରୁ ଲୁଟେରା ବିଫଳ ହୋଇ ଫେରିଛନ୍ତି। ଆଜି ସକାଳୁ ଦୋକାନୀ ଦୋକାନ ସଟର କଟାଯାଇଥିବା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି।